ଦିନେ ଚୁଇଙ୍ଗମ୍ ସାର୍ ନଟିଆ, ଗେଣ୍ଡୁ ଏବଂ ଜଟିଆକୁ ଡାକିଲେ ଆଉ କହିଲେ, ମୁଁ ତୁମ ତିନି ଜଣଙ୍କ ମଧ୍ୟରୁ କିଏ ଅଧିକ ବୁଦ୍ଧିମାନ ପରୀକ୍ଷା କରିବି, ଆଉ ତମେମାନେ ସବୁ ରାଜି ତ? ଆଉ ସମସ୍ତେ ହଁ ମାରିଲେ। ତାପରେ ଚୁଇଙ୍ଗମ୍ ସାର୍ ସେମାନଙ୍କୁ ସମାନ ଭାଗରେ କିଛି ଟଙ୍କା ଦେଲେ ଆଉ କହିଲେ, ଏଇ ଟଙ୍କା ନିଅ, ଏମିତି ଏକ ଜିନିଷ କିଣିବ ଯାହାକି ଏଇ ଘର ପୂର୍ଣ୍ଣ ହୋଇଯିବ। ତାପରେ ତିନି ଜଣ ସେଇ ଜିନିଷ ଖୋଜିବା ପାଇଁ ସେଠାରୁ ଚାଲିଗଲେ। କିଛି ସମୟ ପରେ ଗେଣ୍ଡୁ ଘରକୁ ଆସିଲା ଆଉ ତା ହାତରେ କିଛି ସୂତା ଥିଲା, କିନ୍ତୁ ସେଇ ସୂତାରେ କେବେ ବି ଘର ପୂର୍ଣ୍ଣ ହେବ ନାହିଁ। ତାପରେ ଜଟିଆ ଆସିଲା, ତା ହାତରେ କିଛି ଶୁଖିଲା ଘାସ ଥିଲା, କିନ୍ତୁ ସେଇ ଘାସରେ ମଧ୍ୟ ଘରଟି ପୂର୍ଣ୍ଣ ହେବ ନାହିଁ। ତାପରେ ନଟିଆ ଆସିଲା ଆଉ ନଟିଆ ହାତରେ ଏମିତି କିଛି ଜିନିଷ ଥିଲା। ଚୁଇଙ୍ଗମ୍ ସାର୍ ଦେଖି କହିଲେ, ତୁମ ତିନି ଜଣଙ୍କ ମଧ୍ୟରୁ ନଟିଆ ହିଁ ଅଧିକ ବୁଦ୍ଧିମାନ। ବନ୍ଧୁଗଣ, ଆପଣ ଆମକୁ କହିବେ ନଟିଆ ଏପରି କ'ଣ ଜିନିଷ ନେଇ ଆସିଥିଲା ଯାହାଦ୍ୱାରା ଘରଟି ପୂର୍ଣ୍ଣ ହୋଇଯିବ ଆଉ ଚୁଇଙ୍ଗମ୍ ସାର୍ ମଧ୍ୟ ତାକୁ କହିଲେ ଅଧିକ ବୁଦ୍ଧିମାନ ବୋଲି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବନ୍ଧୁଗଣ, ତାହେଲେ ଶୁଣନ୍ତୁ। ନଟିଆ ଗୋଟିଏ ମହମବତୀ ଆଉ ଗୋଟିଏ ଡିଆସିଲି ନେଇ ଆସିଥିଲା, ଯାହାଦ୍ୱାରା ରୁମ୍ଟି ଆଲୋକରେ ପୂର୍ଣ୍ଣ ହୋଇଯିବ।